Hello student, welcome to my channel. ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣଙ୍କ ପାଇଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି, ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଫୋକସ୍ କରିକି ଆଣିଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ ଏଥିରେ। ଏଇ କ୍ୱେଶ୍ଚନ୍ରେ ଆପଣମାନଙ୍କର କିଛି ଆଲଜେବ୍ରା ରହିବ, ସିମ୍ପ୍ଲିଫିକେସନର ବି କିଛି କ୍ୱେଶ୍ଚନ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଏ କ୍ୱେଶ୍ଚନ୍କୁ ଆପଣମାନେ କେମିତି ସଲ୍ଭ କରିବେ। ଯଦି ଏଇଟା ଏଇଥିପାଇଁ ମୁଁ ଆଣିଛି ଆପଣଙ୍କ ପାଇଁ, ଏଇଟା ମୋଷ୍ଟ ପ୍ରାୟ ସମୟରେ ଏକ୍ଜାମରେ ଏଇଭଳି କ୍ୱେଶ୍ଚନ୍ ଆସେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଆପଣ ଯଦି ପ୍ରିପେୟାର ହେଉଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଆଜି ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି x minus 1 by x is equal to 7, then find x cube minus 1 by x cube. ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଥିବ ସାଙ୍ଗମାନେ, ଏହାର ସବୁଠୁ ବଢ଼ିଆ ତରିକା, ସୁନ୍ଦର ସହଜ ବାଟରେ ଆପଣ କରିପାରିବେ। କେମିତି କରିବେ ନା, ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ବି x minus 1 by x ର ଭ୍ୟାଲୁ ଧରନ୍ତୁ ଦେଇଛି k, କେତେ ଦେଇଛି ଭ୍ୟାଲୁ? K। ପଚାରିଛି ଆପଣଙ୍କୁ x cube minus 1 by x cube କେତେ ହେବ। ଡାଇରେକ୍ଟ କ'ଣ କରିବେ? ତାର ଫର୍ମୁଲା ହେଉଛି, ସାଙ୍ଗେ ସାଙ୍ଗେ ଫର୍ମୁଲା ପକେଇବେ, k ର କ୍ୟୁ ଯାହା ଦେଇଥିବ, k ର କ୍ୟୁ ପ୍ଲସ୍ 3k, ମାନେ 3 ଗୁଣନ k। ଯଦି ଆପଣଙ୍କୁ x minus 1 by x ର ଭ୍ୟାଲୁ ଦେଇଥିବ k, k ମାନେ ଏଠି ଆମର k ର ଭ୍ୟାଲୁ କେତେ ଦେଇଛି ସାଙ୍ଗମାନେ? 7 ଦେଇଛି। ତେଣୁ ଯେତେବେଳେ x cube minus 1 by x cube ଏମିତି ପଚାରିଛି, x ର cube minus 1 by x ର କ୍ୟୁ ଆପଣଙ୍କୁ ପଚାରିଛି, କୌଣସି ଫର୍ମୁଲା ପକେଇବା ଦରକାର ପଡ଼ିବନି, ଡାଇରେକ୍ଟ ଏଇ ସର୍ଟ ଟ୍ରିକରେ କରିପାରିବେ। ଦେଖନ୍ତୁ, ଏଠି k ର ମୂଲ୍ୟ କେତେ ଦେଇଛି? 7। ତେଣୁ 7 ର କ୍ୟୁ, 7 ର କ୍ୟୁ କେତେ? 343। ଆପଣମାନେ ଜାଣିଥିବେ, 7 ର କ୍ୟୁ ହେଲା 343, 343 ପ୍ଲସ୍ 3 ଗୁଣନ କେ, ମାନେ 3 ଗୁଣନ 7, 3 7ରେ ଗୁଣିଲେ 21। ଯଦି ଆପଣ 343ରେ 21 କି ମିଶାଣ କରୁଛନ୍ତି, ତାହେଲେ ଆନ୍ସର ପାଇଯିବେ 364। ଦେଖନ୍ତୁ କେତେ ଇଜିରେ ଆପଣ ପାଇପାରିବେ। ଯଦି ଆପଣଙ୍କୁ x minus 1 by x ର ଭ୍ୟାଲୁ ଦେଇଥିବ, ଏଠି 7 ଜାଗାରେ 8, 9, 10 ଯାହା ବି ଦଉ, ମୁଁ ସେଇଥିପାଇଁ k କହିଲି, ତାର ଫର୍ମୁଲା ଯାହା ଦେଇଥିବ ତାର କ୍ୟୁ କରିବେ ପ୍ଲସ୍ 3 ଗୁଣନ ସେଇ ସଂଖ୍ୟା। ଏଇଟାକୁ ମନେ ରଖିଥିଲେ ଆପଣ ଏଇ ଫର୍ମୁଲାଟାରେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ କରିପାରିବେ। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନକୁ। X plus 1 by x is equal to 5, କିନ୍ତୁ ପଚାରିଛି ଆପଣଙ୍କୁ x to the power fourth plus 1 by x to the power fourth କେତେ ହେବ? ଆପଣମାନଙ୍କୁ x plus 1 by x ଦେଇଛି ସାଙ୍ଗମାନେ, କିନ୍ତୁ ପଚାରିଛି ଆପଣଙ୍କୁ କେତେ ନା x to the power 4 plus 1 by x to the power 4 କେତେ ହେବ? ଇଏ ଡିଟୋ ଏମିତି ସର୍ଟ ଟ୍ରିକ୍ରେ ଆପଣମାନେ କରିବେ। ମାନି ନିଅନ୍ତୁ ଯଦି x plus 1 by x ର ଭ୍ୟାଲୁ ଆପଣଙ୍କୁ ଦେଇଛି, ଯାହା ବି ଧରି ନିଅନ୍ତୁ, k ଧରି ନିଅନ୍ତୁ, k ଦେଇଛି, କେତେ ଦେଇଛି? K। ଏ k ର ଭ୍ୟାଲୁ ହେଲା ଏଠି 5 ଦେଇଛି, ତାହେଲେ x fourth plus 1 by x fourth କାଢିବାର ଡାଇରେକ୍ଟ ଫର୍ମୁଲା ଆପଣ ମନେ ରଖିଥିବେ, x plus by 1 by x fourth plus 1 by x fourth ର ଡାଇରେକ୍ଟ ଫର୍ମୁଲା ମନେ ରଖିଥିବେ। ଉପରେ କରିଥିଲେ k cube plus 3k, ଯେତେବେଳେ x to the power 4 ପଚାରୁଛି, ତାର ଫର୍ମୁଲା ହେଇଯିବ k to the power 4, ଯୋଉ ସଂଖ୍ୟା ଦେଇଥିବ, ମାଇନସ୍ 4 ଇଣ୍ଟୁ k ର ସ୍କୋୟାର, 4 ଇଣ୍ଟୁ k ର ସ୍କୋୟାର ପ୍ଲସ୍ 2। ତେଣୁ ମତେ କୁହନ୍ତୁ, ଏଠି k ର ଭ୍ୟାଲୁ ଆମକୁ କେତେ ଦେଇଥିଲା? K ର ଭ୍ୟାଲୁ ଦେଇଥିଲା 5। ତେଣୁ 5 କୁ ପାୱାର 4 କଲେ, ମାନେ 5 କୁ 4 ଥର ଗୁଣିଲେ, 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 କୁ 5 ରେ ଗୁଣିଲେ 125, 125 କି 5 ରେ ଆପଣ ଗୁଣିଲେ ପାଇବେ କେତେ? 625। ମାଇନସ୍ 4 ଗୁଣନ k ର ସ୍କୋୟାର, ମାନେ 4 ଗୁଣନ k ର ଭ୍ୟାଲୁ ଦେଇଥିଲା ଏଠି 5, 5 ର ସ୍କୋୟାର ହେଲା 25, 25 କି 4 ରେ ଗୁଣିଲେ ଆପଣ ପାଇଗଲେ 100। ବାସ୍। ତାପରେ ଥିଲା କ'ଣ ଫର୍ମୁଲାରେ? ପ୍ଲସ୍ 2। ଓକେ, ତେଣୁ 625 ମାଇନସ୍ 100 ପ୍ଲସ୍ 2, ଏକୁ ଆପଣ ସମାଧାନ କରେ ଆନ୍ସର ପାଇବେ, ଟୋଟାଲ ଫାଇନାଲ ଆନ୍ସର 527। ବୁଝିହେଲା କେମିତି କରିବେ? ଫର୍ମୁଲାଟି ମନେ ରଖିଲେ, ଫର୍ମୁଲାଟି ହେଲା k to the power 4 minus 4k square plus 2। ଏକ୍ଜାମରେ ଯଦି ଏମିତି କ୍ୱେଶ୍ଚନ ପଡୁଛି, ଆରାମସେ ଆପଣ ଏଟାକୁ ସଲ୍ଭ କରିପାରିବେ, ମନେ ରଖିଥାନ୍ତୁ। ବୁଝିହେଲା ସାଙ୍ଗମାନେ? ଏଇଠି ଆଉ ଗୋଟେ ଏକ୍ସଟ୍ରା ଜିନିଷ କହିଦଉଛି, ମନେ ରଖିଥାନ୍ତୁ। ମାନି ନିଅନ୍ତୁ ଏଇଠି କ୍ୱେଶ୍ଚନରେ ଆପଣଙ୍କୁ x plus 1 by x କେତେ ଦେଇଥିଲା? 5। ସେଇ x plus 1 by x 5 ଦେଇଛି, କିନ୍ତୁ ଏଠି x4 plus 1 by x4 ନ ପଚାରିକି ପଚାରିଛି ଆପଣଙ୍କୁ କେତେ ନା x ର cube plus 1 by x cube। ତାହେଲେ ଆପଣଙ୍କୁ ଯଦି ଏଇଭଳି ପଚାରିଦେଲା, କ'ଣ କରିବେ?
କିଛି ବ୍ୟସ୍ତ ହେବାର ନାହିଁ, ତାର ଫର୍ମୁଲାଟି ମନେ ରଖିଦେଇଥାନ୍ତୁ। ଯେମିତି ଉପର ଫର୍ମୁଲା କହିଲି ଆପଣଙ୍କର, ଯେମିତି ଡିଟୋ ଆମେ ଫର୍ମୁଲା କରିଥିଲେ, ଫାର୍ଷ୍ଟ ଫର୍ମୁଲାରେ p cube plus 3p କରିଥିଲେ। ଆପଣ ଏଠି ଦେଖିବେ, x cube plus 1 by x cube ର ଯଦି ଆପଣଙ୍କୁ ପଚାରୁଛି, ଦେଇଛି x plus 1 by x, ଆପଣ କ'ଣ କରିବେ? ଯାହା ଦେଇଥିବ, k ଦେଇଛି, ତେଣୁ k ର କ୍ୟୁବ କରନ୍ତୁ, ମାଇନସ୍ 3 ଗୁଣନ k। ଏଠି k ର ଭ୍ୟାଲୁ ହେଲା ଆପଣମାନଙ୍କର 5, ତେଣୁ k ଜାଗାରେ ଆପଣ 5 ପକାନ୍ତୁ। 5 ର କ୍ୟୁବ କଲେ 125, ମାଇନସ୍ 3 ଗୁଣନ 5, ମାନେ 3ରୁ 5 ଗୁଣିଲେ 15। 125ରୁ 15 ଗଲେ ଆପଣ ଫାଇନାଲ ଆନ୍ସର କେତେ ପାଇବେ? 110। ଅଳ୍ପ ସମୟରେ ଆପଣ ଏଇ ଆନ୍ସର ସଲ୍ଭ କରିପାରିବେ, ଯଦି x plus 1 by x ଦେଇଥାଏ, x cube plus 1 by x cube ପଚାରିଛି। ଆଉ ଉପରେ ସେଭଳି ଆପଣମାନଙ୍କୁ ଦେଖେଇଥିଲି, ଦେଖନ୍ତୁ, ଉପରେ ଆପଣମାନଙ୍କୁ ଦେଖେଇଥିଲି, x minus 1 by x ଦେଇଥିଲି ଆପଣଙ୍କୁ, x cube minus 1 by x cube ପଚାରିଥିଲି। କିନ୍ତୁ ଏଠି କ'ଣ ପଚାରିଥିଲି? ଫରକ କ'ଣ ଆସିଲା? ଏଠି କ'ଣ ପଚାରିଥିଲି? X cube plus 1 by x cube। କିନ୍ତୁ ସେଠି କ'ଣ ଥିଲା? X cube minus 1 by x cube। ସେତେବେଳେ ଆପଣଙ୍କର ଫର୍ମୁଲା ଶିଖେଇଥିଲି, ଯେତେବେଳେ ମାଇନସ୍ ଦେଇଥିଲା କ'ଣ କରିଥିଲି? କ୍ୟୁ କରିକି ପ୍ଲସ୍ 3k କରିଥିଲେ। ଏଠି କିନ୍ତୁ କ'ଣ କରିଛନ୍ତି? ଆମେ କ୍ୟୁ କରିକି, k ର କ୍ୟୁ କରିକି ମାଇନସ୍ 3k କରିଥିଲେ। ବୁଝିହେଲା? କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ ଆପଣ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3, ବଢିଆ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 3ରେ ଲକ୍ଷ୍ୟ କରନ୍ତୁ, x plus 1 by x is equal to 8, then value of x minus 8 to the power 11 whole ରେ ଅଛି plus 1 by x to the power 11। କ'ଣ ହବ ସାଙ୍ଗମାନେ ଏଇଟା କଲେ? ଆପଣଙ୍କୁ x plus 1 by x ର ଭ୍ୟାଲୁ ଦେଇଛି 8। ଏଇଟାକୁ ସମାଧାନ କରିବା କେମିତି ଲକ୍ଷ୍ୟ କରନ୍ତୁ। ମତେ ଗୋଟେ କଥା କୁହନ୍ତୁ, ଯଦି x plus 1 by x 8 ହେଲା, ମୁଁ ଯଦି ଏଇଠି ଖାଲି ସମୀକରଣ ସମାଧାନ କରିବି, ମୁଁ 8 କୁ ନେଇ ଆସିବି x ପାଖକୁ, ତାହେଲେ କ'ଣ ଲେଖିପାରିବି? ନା ସାର୍, ଆପଣ ଲେଖିପାରିବେ x minus 8। କାହିଁକି ଲେଖିଲି? ନା ସେପଟରେ ଥିଲା ପ୍ଲସ୍ 8, ଏପଟକୁ ଆସିଲେ ମାଇନସ୍ ହବ। ଆଉ ଇଏ ଯୋଉ ପ୍ଲସ୍ 1 ବାଇ x ଥିଲା, ସେପଟକୁ ଗଲେ କ'ଣ ହେଇଗଲା? ମାଇନସ୍ 1 ବାଇ x। ହଁ ନା ନାହିଁ? ହେଇପାରିବ। ତାମାନେ ମୁଁ ଏଠି x minus 8ର ଭ୍ୟାଲୁ ଯୋଉଠି ପାଇବି, ମୁଁ ମାଇନସ୍ 1 ବାଇ x ଲେଖିପାରିବି ନା ନାହିଁ? ଏଇ ଯୋଉ ଭ୍ୟାଲୁଟାକୁ ଲେଖିପାରିବି। ତେଣୁ ଏଇଠି ପକାନ୍ତୁ ସେଇ ଭ୍ୟାଲୁଟାକୁ ସାଙ୍ଗେ ସାଙ୍ଗେ, ଯୋଉଟା ପଚାରିଥିଲା, x minus 8 ର ହୋଲ ଟୁ the power 11। ତାମାନେ x minus 8 ଜାଗାରେ ଆମେ କେତେ ପକେଇ ପାରିବା? ନା ମାଇନସ୍ 1 ବାଇ x। କାହିଁକି ନା ସାର୍, ଆପଣ ଏଇଠି ସମାଧାନ କରିଛନ୍ତି ଲେଫ୍ଟ ସାଇଡରେ, ଏଇଠି ମାଇନସ୍ 1 ବାଇ x ର ପାୱାର କଲେ କେତେ? 11। ପ୍ଲସ୍ ଇଏ ଅଛି ଆପଣଙ୍କର 1 ବାଇ x ର। ସାଙ୍ଗମାନେ, x ର ପାୱାର 11 ଯାହା, 1 ଟୁ the power କଲେ, 1 ବାଇ x ର ହୋଲ ଟୁ the power 11 କଲେ ସେଇଆ ହବ ନା ଅଲଗା ହବ? ସେମ୍ ହବ। କାହିଁକି ସେମ୍ ହବ? 1 କୁ ଯେତେ ଥର ଗୁଣିଲେ ବି ତ ସେଇ 1 ହବ ନା। ତେଣୁ ହୋଲ ଟୁ the power କଲେ, 1 ବାଇ x ର ହୋଲ ଟୁ the power 11 କଲି। ଏବେ ଲକ୍ଷ୍ୟ କରନ୍ତୁ, ଏଠି କିଛି ନାହିଁ, ଆରାମସେ ସଲ୍ଭ ହେଇଗଲା ଆମର। ଯେତେବେଳେ ମାଇନସ୍ 1 ବାଇ x ର 11 ପାୱାର ଅଛି, ଏପଟର ପ୍ଲସ୍ 1 ବାଇ x ର 11 ପାୱାର ଅଛି, ତେଣୁ ଇଏ ଦି ଜଣ ଯାକ କଟିଗଲେ ରେଜଲ୍ଟ ଆପଣଙ୍କୁ କେତେ ମିଳିବ? 0। କାରଣ ଏଇ ଦି ଜଣଙ୍କ ଭ୍ୟାଲୁ ସମାନ ଅଛି। ବାସ୍, -5 ପ୍ଲସ୍ 5 0 ହବନି? -10 ପ୍ଲସ୍ 10 0। ତେଣୁ ଏମିତି ବି ମାଇନସ୍ 1 ବାଇ x ର ପାୱାର ଯେତେବେଳେ 11, ପ୍ଲସ୍ 1 ବାଇ x ର ପାୱାର 11 ଅଛି, ଏଠି ଆନ୍ସର ରେଜଲ୍ଟ ଆମକୁ କେତେ ମିଳିଗଲା? 0। ତେଣୁ ପଚାରିଥିଲା ଯୋଉ ଏଇଠି ଆନ୍ସର x minus 8 ର whole to the power 11 plus 1 by x to the power 11 କେତେ ହବ? ଆପଣମାନେ ଅପସନରେ ମାରିବେ, ଆନ୍ସର କେତେ ହବ? 0। ବୁଝିହେଲା? କିଛି ନାହିଁ, ଖାଲି x plus 1 Bai ଟିକେ ଏଇଠି x minus 8 କଲି, ପ୍ଲସ୍ 1 ବାଇ x ଟାକୁ ସେପଟକୁ ମାଇନସ୍ 1 ବାଇ x ନେଇଗଲି। ଟିକେ ଟିକେ ଆପଣ ବୁଦ୍ଧି ଲଗେଇଲେ ଆଲଜେବ୍ରା ସଲ୍ଭ କରିପାରିବେ ବହୁତ easily. Next, a number when divided by 729 gives remainder of 56. What will we get as remainder if the same number is divided by 27? ସାଙ୍ଗମାନେ, ଏଠି ଜଣାଇ ଦେବାକୁ ଚାହିଁବି, ରିମାଇଣ୍ଡର ମାନେ ହେଲା ଭାଗଶେଷ। ଓକେ, ଆପଣ ଜାଣିଥିବେ, ଏଇଠି ହରଣ ବାବଦରେ ଟିକେ ଜିନିଷ କହିଦଉଛି। ଯେତେବେଳେ ବି ଆମେ ହରଣ କରନ୍ତି, ସିଏ କହୁଛି ଗୋଟେ ସଂଖ୍ୟାକୁ, a number when divided by 729, ଯେତେବେଳେ 729 ଦ୍ୱାରା ସେ ନମ୍ବରକୁ ଆମେ ଭାଗ କରୁଛନ୍ତି, ସେ ନମ୍ବର କେତେ ଆମେ ଜାଣିନାହାନ୍ତି, କିନ୍ତୁ ଏଇଠି ହେଲା 729 ଦ୍ୱାରା ଆମେ ସେ ନମ୍ବରକୁ କ'ଣ କଲେ? ଭାଗ କରାଉଛନ୍ତି। 729 ଦ୍ୱାରା ଏଇଠି ଭାଗ କରାଉଛନ୍ତି, ସେ ନମ୍ବର କେତେ ଜାଣିନାହାନ୍ତି, କିନ୍ତୁ ଭାଗ ଶେଷ କେତେ ଆସୁଛି? 56। ଓକେ, ମୁଁ ଏଇଠି ଏକ୍ସଟ୍ରା ଜିନିଷ କିଛି ଖାଲି କହିଦେଉଛି ଆପଣଙ୍କ ଜାଣିବା ପାଇଁ। ଏଇ ଯୋଉଟାକୁ କୁହାଯାଏ ପିଲାମାନେ, 729କୁ ଇଂଲିଶରେ କୁହାଯାଏ ଡିଭିଜର। ଆପଣମାନେ ଓଡ଼ିଆରେ ଜାଣିଥିବେ, ଯାହାକୁ କ'ଣ ବୋଲି କୁହାଯାଏ? ଭାଜକ। ହଁ ନା ନାଇଁ? ଡିଭିଜର। ଏଇ ଯୋଉ ଯାହା ଯେଉଁ ସଂଖ୍ୟା ଦ୍ୱାରା ହରଣ କୁହାଯାଏ, ତାକୁ କୁହାଯାଏ ଡିଭିଡେଣ୍ଡ, ଭାଜ୍ୟ। ଯୋଉଟା ବଳି ପଡ଼ିଲା, ଭାଗଶେଷ, ଯାହାକୁ ଆପଣ କହୁଛନ୍ତି ରିମାଇଣ୍ଡର।
ଆଉ ଯୋଉଟା ରେଜଲ୍ଟ ମିଳେ ଉପରେ, ସେଇଟା କୁହାଯାଏ କ୍ୱେସେଣ୍ଟ। କ୍ୱେସେଣ୍ଟ ମାନେ ଭାଗଫଳ। କାହିଁକି ଏଇଟା କହିଲି ନା, ବେଳେ ବେଳେ ବି ଏଇ ରିଲେଟେଡରେ କ୍ୱେଶ୍ଚନ ପଚାରୁଛି, ସେଇଥିପାଇଁ ଆପଣଙ୍କୁ ଜଣେଇଲି। ଓକେ, ଏବେ ଯିବା କ୍ୱେଶ୍ଚନ ଅନୁସାରେ କ'ଣ ଜିନିଷଟା ଅଛି। ସେ କହୁଛି 729ରେ ଗୋଟେ ନମ୍ବରକୁ ଯେତେବେଳେ ଆପଣ ଭାଗ କରୁଛନ୍ତି, 729 ଦ୍ୱାରା ଗୋଟେ ସଂଖ୍ୟାକୁ ଭାଗଶେଷ ମିଳୁଛି 56। ଏଇଭଳିଆ କ୍ୱେଶ୍ଚନରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ବି ଯୋଉ ରିମାଇଣ୍ଡର ଦେଇଛି 56, ସେଇଟା ଲେଖିଦେବେ 56 ଡିଭାଇଡେଡ ବାଇ, ତାକୁ କାହା ଦ୍ୱାରା ହରିଦେବେ ନା ଯୋଉ ନମ୍ବର ଦ୍ୱାରା ଭାଗ କରିବାକୁ କୁହାହେଇଛି, ତ same number is divided by 27। ଏଇଟାକୁ 27ରେ ହରଣ କରିଦେବେ, ଦେଖିବେ ଆପଣଙ୍କୁ ଭାଗ ଶେଷ କେତେ ବଳୁଛି। 56କୁ 27ରେ ହରିଲେ 27 ଦୁନେ 54, ବଳି ପଡ଼ିବ କେତେ? 2। ଏଇଟା ହିଁ ଆପଣଙ୍କ ସଠିକ ଆନ୍ସର ହବ। ଯେତେବେଳେ ପଚାରିଥିଲା, "What will we get as a remainder if the same number is divided by 27?" ସେଇ ନମ୍ବରକୁ 27 ଦ୍ୱାରା ଭାଗ କଲେ କେତେ ଭାଗଶେଷ ବଳିବ ନା ଆନ୍ସର 2। ଏଇଟା କେତେବେଳେ ମୁଁ କାହିଁକି ଏଇଟାକୁ ଡାଇରେକ୍ଟ ହରିଦେଲି ପିଲାମାନେ, 57, 56 by 27 କାହିଁକି କଲି? ଲକ୍ଷ୍ୟ କରିବେ, ଯେତେବେଳେ 729 ଦେଇଛି ନମ୍ବରଟା, 729 ଦେଇଥିଲା, ହଁ ନା ନାହିଁ? ତାର ଲକ୍ଷ୍ୟ କରନ୍ତୁ, ଯୋଉ ଆଉ ଗୋଟେ ନମ୍ବର ଦେଇଛି ଯାହା ଦ୍ୱାରା ଆମେ ଡିଭାଇଡ କରିବାକୁ କହିଛି ସେମ୍ ନମ୍ବରକୁ, ଏଇଟା କମ୍ପ୍ଲିଟଲି ଡିଭିଜିବୁଲ। 729ରେ 27ଟା ପୁରା କମ୍ପ୍ଲିଟଲି ଡିଭିଜିବୁଲ, ମାନେ ଭାଗଶେଷ ଶୂନ ଆସିବ। ସେଇଥିପାଇଁ ମୁଁ କ'ଣ କଲି? 56କୁ 27ରେ ହରିଦେଲି। ଏଇଭଳିଆ କ୍ୱେଶ୍ଚନ ପ୍ରାୟ ଏକ୍ଜାମରେ ଆପଣମାନେ ପାଇବେ। ତେଣୁ ଏହାର ସଠିକ ମନେ ରଖିଥାନ୍ତୁ। ଡାଇରେକ୍ଟ 56କୁ 27ରେ ହରିଦେଲେ ଆପଣ ଭାଗଶେଷ ଯେତିକି ବଳିବ, ଭାଗଶେଷ ରିମାଇଣ୍ଡର ଯେତିକି ବଳିବ, ସେଇଟା ହେଲା ଆପଣଙ୍କର ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଭ୍ୟାଲ୍ୟୁ ଅଫ 0.50961, ଏହାର ଭ୍ୟାଲୁ ପଚାରିଛି। ଏମିତି ବି କ୍ୱେଶ୍ଚନ ଆସୁଛି ସାଙ୍ଗମାନେ, ଟିକିଏ ବ୍ୟସ୍ତ ରହିଲେ ପରୀକ୍ଷା ସମୟଟା ଏମିତି, ଆମକୁ ସେଠି ପାଠ ସହଜ ପଡ଼େ କିନ୍ତୁ ଆମର ଭୁଲ ହୁଏ। କ'ଣ ପାଇଁ ନା ଆମେ ସମୟ ସାଙ୍ଗରେ ସେଇ ସମୟରେ ଆମକୁ ମାଇଣ୍ଡଟା କାମ କରୁଥାଏ। ତେଣୁ ଟିକିଏ ବ୍ୟସ୍ତ ରହିଗଲେ ବି ଆପଣ ଭୁଲ କରି ବସନ୍ତି। ସେଇଥିପାଇଁ ଆପଣଙ୍କୁ କ୍ୱେଶ୍ଚନ ସହଜ ଲାଗିଲେ ବି ଦଶମିକ ଚିହ୍ନଟା ଯଦି ଏପଟ ସେପଟ ହେଇଯାଉଛି, ଆନ୍ସର ଭୁଲ ହେଇଯାଏ। ତେଣୁ ଲକ୍ଷ୍ୟ କରନ୍ତୁ, ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ 961 ହେଲା ଖାଲି ନମ୍ବର। ଆପଣମାନେ କୁହନ୍ତୁ, 961, 961ର ରୁଟ୍ ଓଭର ପଚାରିଛି, ମାନେ ବର୍ଗମୂଳ। 961ଟା କାହାର ବର୍ଗମୂଳ? ଆପଣ ଯଦି ସ୍କୋୟାର ମୁଖସ୍ଥ କରିଥିବେ, ସାଙ୍ଗେ ସାଙ୍ଗେ କହିବେ, ସାର୍, 31ର ସ୍କୋୟାର ହେଉଛି 961। ତାହେଲେ କମ୍ପଲସରି ଆମେ ଜାଣିଗଲେ ଯେ 31 ମିଳିବ। ଅପସନ ବି ଦେଖନ୍ତୁ, ସମସ୍ତଙ୍କ 31 ଅଛି। ଏବେ କଥା ଆସୁଛି ଯେ ଡେସିମାଲ କେମିତି ଦିଆଯିବ। ୟାର ବଢିଆ ବାଟ ହେଲା, କନଫ୍ୟୁଜ ହବାର ନାହିଁ। ଏଠି ଡେସିମାଲ ପରେ କେତୁଟା ନମ୍ବର ଟୋଟାଲ ଗଣି ଦିଅନ୍ତୁ। ପାଞ୍ଚଟା ଜିରୋ ଅଛି, 1, 2, 3, 4, 5। ସଂଖ୍ୟା ଅଛି 9, 6, 1, ମାନେ ଇଏ ତିନିଟା। ଟୋଟାଲ ଦଶମିକ ପରେ ଆଠଟା ସଂଖ୍ୟା। ଯେହେତୁ ଆମେ ବର୍ଗମୂଳ କାଢୁଛନ୍ତି, ସ୍କୋୟାର ରୁଟ୍ କାଢୁଛନ୍ତି, ତେଣୁ ଆଠଟା ସଂଖ୍ୟାକୁ ଅଧା କରିଦେବେ। ସବୁବେଳେ ଯେତୁଟା ସଂଖ୍ୟା ଥିବ ଅଧା କରିଦେବେ, ସେତିକି ହବ ଦଶମିକ ପରର ସଂଖ୍ୟା। ତାମାନେ ଦଶମିକ ପରେ ଆମକୁ କେତୁଟା ସଂଖ୍ୟା ରଖିବାର ଅଛି? ଚାରିଟା ସଂଖ୍ୟାରେ ଅଛି। କିନ୍ତୁ ଆମର ଏଠି ଦଶମିକ ପରେ ଅଛି କେତୁଟା? ଦୁଇଟି ସଂଖ୍ୟା ଅଛି, 31। ତେଣୁ ଆପଣମାନେ କ'ଣ କରିବେ? ତା ପଛରୁ ଆଉ ଦୁଇଟି ଶୂନ ଲଗେଇଦେବେ, 1, 2। ଏଇ ଦୁଇଟି ଶୂନ ଲଗେଇଲା ପରେ ଆପଣ କ'ଣ କରିବେ? ଏବେ ଦଶମିକ ଚିହ୍ନ ଦେଇ ଦିଅନ୍ତୁ, ବାସ୍। ଏବେ ବାମ ପଟରେ ଜିରୋ ବସେଇଲେ କିଛି ତାର ମୂଲ୍ୟ ନାହିଁ। ତେଣୁ ସଠିକ ଆନ୍ସର ହେଇଯିବ 0.0031। ବୁଝିହେଲା କେମିତି କଲି? କ୍ଲିୟର ପୁରା? ସେମିତି ଆପଣଙ୍କୁ ଯେତେବେଳେ ଏମିତି କ୍ୱେଶ୍ଚନ ଆସିବ, ଯେତୁଟା ସଂଖ୍ୟା ସ୍କୋୟାର ଦଶମିକ ପରେ ଥିବ, ତାକୁ ଅଧା କରିକି ଡେସିମାଲ ଦେବେ। ଏଠି ଆଠଟି ସଂଖ୍ୟା ଦଶମିକ ପରେ ଥିଲା, ତେଣୁ ଯେତେବେଳେ ମୁଁ ତାର ବର୍ଗମୂଳ ବା ସ୍କୋୟାର ରୁଟ୍ କାଢିଲି, କ'ଣ କଲି? ନମ୍ବର ଚାରିଟା କରିଦେଲି। ସେଭଳିଆ ଯଦି ସାଙ୍ଗମାନେ ଆପଣ କହିବେ, ସାର୍, ଯଦି ଏଠି ଚାରିଟା ସଂଖ୍ୟା ଥାନ୍ତା, ତାହେଲେ ଏମିତି ଥାନ୍ତା। ସାର୍, ଆପଣ କୁହନ୍ତୁ, ଗୋଟେ ଏକ୍ଜାମ୍ପଲରେ ବୁଝେଇଲେ ଯଦି 0.0036, ଏଇଟାର ଆପଣଙ୍କର ପଚାରିଛି ବର୍ଗମୂଳ, ସ୍କୋୟାର ରୁଟ୍, ତାହେଲେ କ'ଣ କରିବୁ? ଆପଣମାନେ କୁହନ୍ତୁ ଆଗେ, 36ର ବର୍ଗମୂଳ କେତେ? କାହାର ସ୍କୋୟାର 36? 6ର। କ୍ଲିୟର? ଏବେ କୁହନ୍ତୁ, ଦଶମିକ ପରେ ଚାରିଟା ସଂଖ୍ୟା ଥିଲା, ସାର୍ କହିଥିଲେ ତାକୁ ଅଧା କରିବା ପାଇଁ, ତେଣୁ ଚାରିଟାକୁ ଅଧା କଲେ ଦୁଇଟା। କିନ୍ତୁ ଆମର ଏଠି ଗୋଟିଏ ସଂଖ୍ୟା ଅଛି, ତେଣୁ ଆଉ ଗୋଟେ ଶୂନ ବସେଇ ଦିଅନ୍ତୁ, ଦଶମିକ ଚିହ୍ନ ଦେଇ ଦିଅନ୍ତୁ, ବାସ୍। ଆପଣଙ୍କର 0.06ର ସ୍କୋୟାର ହବ 0.0036। ବୁଝିହେଲା? ଏଇଭଳିଆ କ୍ୱେଶ୍ଚନର ସିମ୍ପ୍ଲିଫିକେସନ ଆସିବ, କେବେ ବି ଛାଡ଼ିବେନି। ନିଶ୍ଚିତ ଛୋଟ ଛୋଟ ଜିନିଷ ବହୁତ କାମରେ ଲାଗିବ। ଏଇ ଆସିଲା ଗୋଟେ ସିମ୍ପ୍ଲିଫିକେସନ, କଥାରେ ଆମେ ଆଲୋଚନା କରୁଥିଲେ, ଆସିଲା। ଏଇଭଳିଆ କ୍ୱେଶ୍ଚନ ଯେତେବେଳେ ଆସିବ, କେମିତି ସଲ୍ଭ କରିବେ? ଦେଖନ୍ତୁ, ଏଇ ଗୋଟେ ୟାର ଭ୍ୟାଲୁ ପଚାରିଛି ଆପଣଙ୍କୁ, ଏଇଟା କେତେ ହବ? ଆପଣଙ୍କୁ ଭ୍ୟାଲୁ ପଚାରିଛି। ଏଇଟା ଗୋଟେ ସିମ୍ପ୍ଲିଫିକେସନ। ମତେ ଫାଷ୍ଟ କୁହନ୍ତୁ, 0.01ର କ'ଣ ଦେଇଛି? ବର୍ଗମୂଳ, ସ୍କୋୟାର ରୁଟ୍, ବର୍ଗମୂଳ। ଆପଣ କୁହନ୍ତୁ, ଏକର ଜାଣିଛନ୍ତି ଆମେ, ଏକର ସାରେ ଆପଣ ଯାହା ବି କାଢନ୍ତୁ, ସ୍କୋୟାର କାଢନ୍ତୁ, ବର୍ଗମୂଳ କାଢ଼ନ୍ତୁ, 1 ହିଁ ହବ। ଏବେ କୁହନ୍ତୁ, ଦଶମିକ ପରେ ଦୁଇଟା ସଂଖ୍ୟା ଥିଲା, ହଁ ନା ନାହିଁ? ତେଣୁ କିନ୍ତୁ ଆମେ ଯେହେତୁ ବର୍ଗମୂଳରେ କାଢୁଛନ୍ତି, ଦୁଇଟା ନବାଲି, ଗୋଟେ ନବା, ଅଧା କରିବା। ତେଣୁ ଅଧା କଲେ ଆମ ପାଖରେ ତ ସଂଖ୍ୟା 1 ଅଛି, ତାହେଲେ ଆଉ କିଛି ଶୂନ ଦବା ଦରକାର ନାହିଁ। ଖାଲି ଦଶମିକ ଚିହ୍ନ ଦିଅନ୍ତୁ, ଖାଲି ଦଶମିକ ଚିହ୍ନ ଦିଅନ୍ତୁ ଏଇଠି। ବାସ୍, ଦଶମିକ ଚିହ୍ନ ଦେଲେ ଏଟାକୁ ଲେଖି ଦିଅନ୍ତୁ 0.1। କ୍ଲିଅର? ତାପରେ ଏଇଟା ଦେଖିବା, 0.064। ସେ 0.064କୁ ଆମକୁ କଣ କରିବାକୁ ଅଛି? ଉପରେ ଦେଖନ୍ତୁ, ଏଠି 3 ଲେଖା ହେଇଛି, ତାମାନେ ଏଟା କ୍ୟୁବ ରୁଟ୍, ଘନମୂଳ। କ୍ୟୁବ ରୁଟ୍ କହିଲେ କଣ କରିବେ? ସ୍କୋୟାର ରୁଟ୍ କାଢିଲା ବେଳେ ସଂଖ୍ୟାକୁ ଅଧା କରୁଥିଲେ, କ୍ୟୁବ ରୁଟ୍ କଲେ ତାକୁ 3 ଦ୍ୱାରା ହରିବେ, କାରଣ କ୍ୟୁବ ମାନେ 3। ତେଣୁ ମତେ କୁହନ୍ତୁ ଆଗେ, 64 କାହାର ବର୍ଗମୂଳ? 64ର ବର୍ଗମୂଳ କେତେ? ମାନେ କାହାର କ୍ୟୁ 64 ହବ? ଆପଣମାନେ କହିବେ, ସାର୍, 4ର, 4 ଗୁଣନ 4 ଗୁଣନ 4। ଏବେ ଦଶମିକ ଦବା। ଯେହେତୁ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଆମେ କ୍ୟୁ ରୁଟ୍ କାଢୁଛନ୍ତି, କ୍ୟୁବ ରୁଟ୍, ତାହେଲେ ଆମକୁ ଡାହାଣ ପଟରୁ ଗୋଟିଏ ନେବାକୁ ପଡିବ। କାହିଁକି ନା ଇଏ ତିନିଟାକୁ ତିନିରେ ହରଣ କଲେ ଗୋଟିଏ ମିଳିବ। ଏଠି ଦୁଇରେ ହରଣ କରୁଥିଲେ, ମାନେ ଅଧା କରୁଥିଲେ ସ୍କୋୟାର ବେଳେ, କ୍ୟୁ ବେଳେ ତିନିରେ ହରଣ କରିବା। ତେଣୁ ତିନିଟା ସଂଖ୍ୟାରୁ ହରିଦେଲେ ତିନିରେ, ଦଶମିକ ପରେ ଗୋଟିଏ ସଂଖ୍ୟା ରହିବା ଦରକାର। ତେଣୁ ଏଠି ତ ଅଲରେଡି ଗୋଟିଏ 4 ଅଛି, ତେଣୁ ଦଶମିକ ଚିହ୍ନ ଦିଅନ୍ତୁ, 0.4 ଲେଖନ୍ତୁ। କ୍ଲିଅର? ଭ୍ୟାଲୁ ପାଇଗଲେ। ଏବେ କହିଛି 1.69 ର ସ୍କୋୟାର ରୁଟ୍। 1.69 ର ଆଗେ କୁହନ୍ତୁ, ସ୍କୋୟାରକୁ ଭୁଲି ଯାଆନ୍ତୁ, ଏଇ ଯୋଉ ଦଶମିକକୁ, ତାହେଲେ ଏଟା ହେଇଯିବ ନା 169, ମାନେ 169। କାହାର 169ର ବର୍ଗମୂଳ କେତେ ହବ? 13, 13। ଏବେ 13 ଲେଖିଲା ପରେ ମୁଁ 13 ଲେଖିଦେଲି। ଏବେ କୁହନ୍ତୁ, ଯେହେତୁ ଆମେ କ'ଣ କାଢୁଛନ୍ତି? ବର୍ଗମୂଳ କାଢୁଛନ୍ତି, ଦଶମିକ ପରେ ଦିଟା ସଂଖ୍ୟା ଥିଲା, ମୁଁ କ'ଣ କହିଥିଲି? ସବୁବେଳେ ତାକୁ ଦୁଇରେ ହରିଦବା। ତେଣୁ ଦୁଇରେ ଦୁଇ ହରିଦେଲେ ବା ଅଧା କରିଦେଲେ କେତୁଟା ଦଶମିକ ପରେ ରହିବ ସଂଖ୍ୟା? ଗୋଟିଏ। ତାମାନେ ଡାହାଣ ପଟରୁ ଗୋଟିଏ ଛାଡ଼ିକି ଦବା। 13 ଲେଖିଥିଲେ, ତିନିକି ଛାଡ଼ିକି ମଝିରେ ଦେଇଦେଲି ଦଶମିକ, ହେଇଗଲା 1.3। କ୍ଲିଅର? ବୁଝିହେଲା? ନେକ୍ସଟ ସେଭଳିଆ ଦେଖନ୍ତୁ, ଶୂନ ଦଶମିକ, ଶୂନ ଦଶମିକ ଆପଣଙ୍କର ଅଛି କ'ଣ? 0.0004, ତିନିଟା ଶୂନ ଅଛି। କ'ଣ କରିବା? ତାର ଯେତେବେଳେ ଆପଣମାନେ ସ୍କୋୟାର ରୁଟ୍ କାଢିବେ, ଚାରିର ଆପଣ ଜାଣିଛନ୍ତି ସାର୍ ଦୁଇ, ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ଯେହେତୁ ବର୍ଗମୂଳ କାଢୁଛନ୍ତି ଦିଟା ନବା, ଦଶମିକ ପରେ ରହିବା ଦରକାର। ତେଣୁ ଅଲରେଡି ଗୋଟେ ଦୁଇ ଅଛି, ଆଉ ଗୋଟେ ଜାଗା ପୂରଣ କରିବା ପାଇଁ ବାମ ପଟରେ ଶୂନ ବସେଇ ଦିଅନ୍ତୁ। ବାସ୍, ଏବେ ଦଶମିକ ଚିହ୍ନ ଦେଇ ଦିଅନ୍ତୁ। ଇଏ ଯୋଉ ଦଶମିକ ବାମ ପଟରେ ଶୂନ ଦଉନି ସାଙ୍ଗମାନେ, ୟାର କିଛି ମୂଲ୍ୟ ନାହିଁ, ଆପଣମାନେ ଜାଣିଥିବେ। ତେଣୁ ହେଇଗଲା 0.02। ଏବେ ସମସ୍ତଙ୍କୁ ମିଶାଣ କଲେ ଆପଣ ଆନ୍ସର ପାଇଯିବେ, କାରଣ ଏଠି ସମସ୍ତଙ୍କୁ ମିଶାଣ କରିବାକୁ କହିଥିଲା। ମିଶାଣ ଜାଣିଛନ୍ତି ତ, ଭୁଲ କରିବେନି। ଛୋଟ ଛୋଟ ଜିନିଷ ମୁଁ କାହିଁକି କହୁଛି, ଆପଣମାନେ ଭାବୁଥିବେ ସାର୍ ମିଶାଣ କାହିଁକି ପଚାରୁଛନ୍ତି ନା। ବହୁତ ପିଲା ମୁଁ ଯେତେବେଳେ ଦେଖିଛି ଭୁଲ କରିଦିଅନ୍ତି, ତରବରରେ ଲକ୍ଷ୍ୟ କରନ୍ତିନି, ଦୁଇକୁ ମିଶେଇ ଦିଅନ୍ତି ଏଇ ତିନିରେ, ଚାରିରେ, ଏମିତି ଓଲଟ ପାଲଟ କରନ୍ତି। ଇଏ ଦୁଇ ଅଲଗା ରହିବ। ତେଣୁ ଏ ଟୋଟାଲ ଆପଣ ମିଶେଇକି ଦେଖିଲେ ଏ ମିଶାଣ ଫଳ କେତେ ବାହାରିବ? ଏଇଥିରେ ଆନ୍ସର ମିଶେଇକି ଦେଖିଲେ 1.82, 1.82, ଯୋଉଟାକି ଆପଣଙ୍କର ଫାଇନାଲ ଆନ୍ସର। ବୁଝିହେଲା? ଆରାମସେ କରିପାରିବେ ଏଇଭଳିଆ କ୍ୱେଶ୍ଚନ। ଯେତେବେଳେ ବି ପଡ଼ିବ, ଦଶମିକ ଚିହ୍ନକୁ ଟିକେ ଖାଲି କନସେନ୍ଟ୍ରେସନରେ ଦେଖିବେ, ଇଜିଲି କରିପାରିବେ। ଇଜି କ୍ୱେଶ୍ଚନ, କିନ୍ତୁ ଏକ୍ଜାମରେ ଆସୁଛି। ନେକ୍ସଟ ଯିବା question number 7। X plus 1 by x ଆପଣଙ୍କୁ ଦେଇଛି, x plus 1 by x is equal to 10। ପଚାରିଛି x square plus 1 by x square। ଫାଷ୍ଟରୁ ଆମେ ଯୋଉ ଭଳିଆ କ୍ୱେଶ୍ଚନ କରିଥିଲେ, ୟାର ବି ସର୍ଟ ଟ୍ରିକ୍ ଅଛି। ଯଦି ଆପଣଙ୍କୁ x plus 1 by x 10 ଜାଗାରେ 10 ଦଉ, 10 ଦଉ, 50 ଦଉ, 100 ଦଉ, 1000 ଦଉ, ଯାହା ବି ଦଉ, ମାନି ନିଅନ୍ତୁ ସେ ସଂଖ୍ୟାଟି ଦେଇଛି ଆପଣଙ୍କର କେ। ତାହେଲେ ଯେତେବେଳେ x square plus 1 by x square ପଚାରୁଛି, ତାର ଫର୍ମୁଲା ହେଇଯିବ, କ'ଣ କରିବେ ନା ଯେଉଁ ସଂଖ୍ୟା ଦେଇଥିବ ତାର ସ୍କୋୟାର କରିବେ, ଡାଇରେକ୍ଟ ମାଇନସ୍ 2 କରିବେ। ତେଣୁ ଏଠି କେ ର ଭ୍ୟାଲୁ ଦେଇଥିଲା 10, 10ର ସ୍କୋୟାର କାଢିଲେ 100, 100ରୁ ମାଇନସ୍ 2 କରିବେ, 100ରୁ 2 ଗଲେ ଆନ୍ସର ହେଇଯିବ ଆପଣଙ୍କର ଏଇଠି କେତେ? 98। ତାହେଲେ ଆପଣଙ୍କର x square plus 1 by x square value ହେଲା 98। ବୁଝିହେଲା? ଡାଇରେକ୍ଟ ସୂତ୍ର ଏସବୁ ମନେ ରଖନ୍ତୁ। ନେକ୍ସଟ ଯିବା। The last digit of the number obtained by multiplying the numbers 41 into 42 into 43 ଏମିତି ଦେଇଛି, କେତେ ପର୍ଯ୍ୟନ୍ତ? 49 ପର୍ଯ୍ୟନ୍ତ ଦେଇଛି। କହୁଛି ଏମାନଙ୍କୁ ଗୁଣନ କଲେ ଶେଷ ଅଙ୍କ କ'ଣ ଆସିବ? ଅପସନ ଅଛି 0, 1, 4, 5। ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ ଟିକେ ଆଇଡିଆ ଲଗେଇବେ। ଲକ୍ଷ୍ୟ କରନ୍ତୁ, ଏଠି ସମସ୍ତଙ୍କୁ ଏକକ ଘରେ ବସିକି ତ ଆମେ ଗୁଣିବାନି, ଟାଇମ ଲାଗିବ। କିନ୍ତୁ ସମସ୍ତଙ୍କର ଏକକ ଘର ଲକ୍ଷ୍ୟ କଲେ, ଏଠି ଲକ୍ଷ୍ୟ କରନ୍ତୁ, ଜଣଙ୍କର ଏକକ ଘରେ 2 ଆସୁଛି, ମାନେ 42ରେ, ହଁ ନା ନାହିଁ? ମୁଁ ଯେତେବେଳେ ଆଉ ଜଣଙ୍କର ଦେଖନ୍ତୁ 45ରେ 5 ଆସୁଛି, 5। ଯେତେବେଳେ 2 5କୁ ଗୁଣନ କରିଦେବା, 2 5 ଯା କେତେ ହେଇଯିବ? 10, 10। ତାର ଏକକ ଘରେ ଶୂନ ପଳେଇ ଆସିଲା ନା? ତାପରେ ଆପଣ ଯାହାକୁ ବି ଗୁଣନ୍ତୁ, ଏକକ ଘରେ ସବୁ ଶୂନ ହିଁ ଆସିବ।
ନା ବୁଝିପାରିଲେନି? ଆରେ ଦୁଇ ନହେଲେ ଚାରି ପାଞ୍ଚକୁ ବି ଦେଖନ୍ତୁ, ଚାରି ପଞ୍ଚା 20, ଏକକ ଘରେ ଶୂନ ଆସିଲା ନା? ଯେତେବେଳେ ଜଣେ ଶୂନ ପଳେଇ ଆସୁଛି, ତା ସାଙ୍ଗରେ ଶୂନରେ ତ ଯେଉଁ ସଂଖ୍ୟାକୁ ଗୁଣିଲେ ଶୂନ ହବ। ଏକ ଦୁନେ ଦୁଇ, ଧର ମୁଁ ଗୁଣିବି, ଦୁଇ ତିରି ଛଅ, ଛଅକୁ ଚାରି ଗୁଣିଲେ 24। ଯେତେବେଳେ 24 କି ପାଞ୍ଚରେ ଗୁଣିବି, 120 ହେଇଗଲା, ଏଇଠି ଜିରୋ ପଳେଇ ଆସିଲା। ୟା ପରଠୁ ଆପଣ ଯେତେ ଗୁଣନ କରନ୍ତୁ, ସମସ୍ତଙ୍କର ଏକକ ଘରେ ଜିରୋ ଆସିବାଟା 100%। ତେଣୁ ଏଇଟା ଟିକେ ଚାଲାକି କ୍ୱେଶ୍ଚନ ଥିଲା। ଏଠି ସଠିକ ଆନ୍ସର ହବ ଅପସନ ଏ, ଜିରୋ। ବୁଝିହେଲା କାହିଁକି ହେଲା? ନେକ୍ସଟ କ୍ୱେଶ୍ଚନ ଯିବା। The unit digit in the sum of 124 ର ପାୱାର ଦେଇଛି 252 plus 124 ର ପାୱାର ଦେଇଛି 253। ମୁଁ ଆପଣଙ୍କୁ ଏଇଟା ନମ୍ବର ସିଷ୍ଟମରେ ୟୁନିଟ୍ ଡିଜିଟ୍ ପୁରା ଡିଟେଲ୍ସ ବୁଝେଇଛି। ଯେଉଁମାନେ ସେ କ୍ଲାସଟାକୁ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓର ଶେଷରେ ଆପଣ ପାଇପାରିବେ, ନହେଲେ ଡେସ୍କ୍ରିପସନ ଲିଙ୍କ ଚେକ୍ କରିବେ। ନମ୍ବର ସିଷ୍ଟମରେ ମୁଁ ଆପଣଙ୍କୁ ଏହା ଟ୍ରିକ୍ ବତେଇଥିଲି। ଆପଣମାନେ କୁହନ୍ତୁ, ୟୁନିଟ୍ ଡିଜିଟ୍ ମାନେ ହେଲା ଏକକ ଘର। ଏକକ ଘରକୁ ଆମେ ମିଶାଣ କରିବା। ଏଠି କୁହନ୍ତୁ କଣ ଅଛି ଏକକ ଘରେ? 124ରେ, 124ରେ 4 ଅଛି। ଏଠି ବି 124ରେ 4 ଅଛି। ସେ ପାୱାର କଥା ଭୁଲି ଯାଆନ୍ତୁ। ମତେ ଗୋଟେ କଥା କୁହନ୍ତୁ, ଚାରି କି ଯେତେବେଳେ ଆମେ ଥରେ ଗୁଣିବା, 4 ଟୁ the power 1 କେତେ ହବ? 4। ଚାରି କି ଯେତେବେଳେ ଦୁଇଥର ଗୁଣିବା, ଚାରିର ସ୍କୋୟାର କଲେ କେତେ ହବ? 16। ଚାରି କି ତିନି ଥର ଗୁଣିବା, ଚାରିର କ୍ୟୁବ କରିବା, ଆପଣ କହିବେ ସାର୍ 64। ଚାରି କି ଚାରି ଥର ଗୁଣିବା, ଚାରି କି ଚାରି, 4 ଟୁ the power 4 କରିବା, କେତେ ହବ? 256। ଏବେ ରହିଯାଆନ୍ତୁ, ମତେ ଏଇଠି ଗୋଟେ କଥା ଲକ୍ଷ୍ୟ କରିକି କୁହନ୍ତୁ। ଏଇଠି ଏକକ ଘରେ ପ୍ରଥମେ ଆସିଲା ଚାରି, ଦିଥର ଗୁଣିଲା ବେଳକୁ ଏକକ ଘରେ ଆସିଲା ଛଅ, ଓକେ। ତିନି ଥର ଗୁଣିଲା ବେଳକୁ ଏକକ ଘରେ ଆସୁଛି ପୁଣି ଚାରି, ଚାରି ଥର ଗୁଣିଲା ବେଳକୁ ଚାରି କି ଏକକ ଘରେ ପୁଣି ଆସୁଛି ଛଅ। ତାମାନେ ଏଠି କଣ ହଉଛି ସାଙ୍ଗମାନେ? ଚାରି ଛଅ, ଇଏ ସାଇକେଲଟା ଚାରି ଛଅ, ପୁଣି ଚାରି ଛଅ, ପୁଣି ବି ୟା ପରେ ଚାରି ଛଅ, ଏମିତି ଚାଲୁଛି। ତା ମାନେ ଯେତେବେଳେ ଫୋର ର ପାୱାର ଅଯୁଗ୍ମ ସଂଖ୍ୟା ରହୁଛି, ମାନେ ଏକ ରହୁଛି ଆଉ ତିନି ରହୁଛି, ସେତେବେଳେ ଏକକ ଘର ସବୁବେଳେ ଚାରି ଆସୁଛି। ଯେତେବେଳେ ଫୋର ର ପାୱାର ଆପଣମାନଙ୍କର ଯୁଗ୍ମ ସଂଖ୍ୟା ରହୁଛି, ମାନେ ଫୋର କୁ ଦି ଥର ଗୁଣିଲେ, ଫୋର କୁ ଚାରି ଥର ଗୁଣିଲେ, ସେତେବେଳେ ଏକକ ଘରେ ଛଅ ଆସୁଛି। କ୍ଲିୟର? ଯେତେ କରିକି ଦେଖନ୍ତୁ, ଯେତେ ପାୱାର। ତେଣୁ ଏଠି ଯୋଉ ଆପଣମାନଙ୍କୁ କ୍ୱେଶ୍ଚେନ୍ ଦେଇ ଦେଇଥିଲା ବଡ କରିକି, 1 to the power 124 power ଦେଇଥିଲା 252। ତେଣୁ ଇଏ 252 ଟି କିଛି ସମ୍ପର୍କ ନାହିଁ। ମତେ କୁହନ୍ତୁ, ଏଇଟା ଯୁଗ୍ମ ନା ଅଯୁଗ୍ମ? 252 ଯୁଗ୍ମ ସଂଖ୍ୟା। ତେଣୁ ଯେତେବେଳେ ଚାରି ଏକକ ଘରେ ରହୁଛି, ଯୁଗ୍ମ ସଂଖ୍ୟା ଥିଲେ ତାର କେତେ ଆସିବ ୟୁନିଟ୍ ଡିଜିଟ୍? ଆମେ ଏଇଠି ଦେଖିଲେ ଛଅ ଆସିବ। ଯେତେ ଥର ଗୁଣନ୍ତୁ, 252 ଜାଗାରେ 552 ଥର ଗୁଣିଲେ ବି ଯୁଗ୍ମ ସଂଖ୍ୟା ଥିଲେ ଛଅ ଆସିବ। ପ୍ଲସ୍, ତାପରେ ପ୍ଲସ୍ 124ର ପାୱାର ଏଠି ପୁଣି ଦେଇଥିଲା, 124ରେ ପାୱାର କେତେ ଦେଇଥିଲା ନା 253, 253। ଏଇଟା ଗୋଟେ ଯୁଗ୍ମ ନା ଅଯୁଗ୍ମ ସଂଖ୍ୟା ସାଙ୍ଗମାନେ? ଆପଣ କହିବେ ସାର୍ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ଥିଲେ ଏକକ ଘରେ କେତେ ସବୁବେଳେ ଆସୁଛି ନା ଚାରି। ଅଯୁଗ୍ମ ସଂଖ୍ୟା ଥିଲେ ଏକକ ଘରେ ଚାରି ଆସିବ, ଚାରି ଯେତେବେଳେ ଥିବ ପାୱାର, ଆପଣ ଯେତେବେଳେ ଫୋର ପାୱାର କାଢୁଥିବେ। ଆଉ ଯୁଗ୍ମ ସଂଖ୍ୟା ଥିଲେ ଛଅ ଆସୁଛି। ତେଣୁ ଏଇ ଦିଟାକୁ ମିଶେଇ ଦେଲେ ଏକକ ଘରକୁ ଛଅ ଚାରିକି ମିଶେଇକି କେତେ ଆସିଲା? 10। କିନ୍ତୁ ମତେ ପଚାରିଥିଲା ଏକକ ଘର କହିବା ପାଇଁ, ୟୁନିଟ୍ ଡିଜିଟ୍। ତେଣୁ ୟୁନିଟ୍ ଡିଜିଟ୍ର ଆନ୍ସର କେତେ ଆସୁଛି? ଜିରୋ। 10 ମାନେ ଏକକ ଘରେ ଶୂନ ନେଇଯିବ ଏକ ଦଶ, ହଁ ନା ନାଇଁ? ମିଶାଣରେ କେରି ନେଇଯିବନି? ତେଣୁ ସଠିକ ଆନ୍ସର ହବ ଅପସନ ଡି। ବୁଝିହେଲା? ଯଦି ଏଇଟା କ୍ଲିୟର ଦେଖିବାକୁ ଚାହୁଁଛନ୍ତି, ନମ୍ବର ସିଷ୍ଟମର କ୍ଲାସଟା ଆପଣ ଦେଖିପାରିବେ, ମୁଁ ଦେଇଛି। Question number 10. What is the least number must be added to 1057 to get a number exactly divisible by 23? ଛାଡ଼ନ୍ତୁ, ଏ କ୍ୱେଶ୍ଚନ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏମିତି କହିବି, ଏ କ୍ୱେଶ୍ଚନ ସବୁ ବହୁତ ଥର ଏକ୍ଜାମରେ ଆସିଛି ବୋଲି ଆପଣଙ୍କର ପାଖରେ ଏକ୍ଜାମ, ମୁଁ ସେଇଥିପାଇଁ ଏମିତି କ୍ୱେଶ୍ଚନ ଟିକେ ଡିସ୍କସନ କରେଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଏମିତି କହିବି, ଛାଡ଼ନ୍ତୁ ସେ କ୍ୱେଶ୍ଚନ କ'ଣ ଦେଇଛି ଭୁଲି ଯାଆନ୍ତୁ। ମୁଁ ଏମିତି ସବୁବେଳେ ଏଇ ତରିକାରେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। କେମିତି ଦେଖନ୍ତୁ, ମୁଁ କହିବି ଏମିତି ଗୋଟେ ଛୋଟ ସଂଖ୍ୟା କୁହନ୍ତୁ, 40ରେ ମିଶାଣ କରିବା। କାହା ଦେହରେ ମିଶାଣ କରିବା? 40ରେ, ଯାହା ଦ୍ୱାରା ଇଏ ସାତ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ ହେଇଯିବ। ମୁଁ ଏଇ କଥା କହିଲି, ସେ 1057, 23 ବଡ଼ ସଂଖ୍ୟାକୁ ଭୁଲି ଯାଆନ୍ତୁ। ମୁଁ କହିଲି ଏମିତି ଗୋଟେ ଛୋଟ ସଂଖ୍ୟା କୁହନ୍ତୁ, 40ରେ ମିଶେଇବା, ଯୋଉଟା କି ସାତ କେ ପଣିକା ଦ୍ୱାରା ବା ସାତ ସେଭେନ ନମ୍ବର ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ, ମାନେ ହରଣ କଲେ ଭାଗ ଶେଷ ଜିରୋ ଆସିବ। କଣ କହିବେ ଆପଣମାନେ? ସାଙ୍ଗେ ସାଙ୍ଗେ କହିବେ, ସାରେ, ସାତ କେ ପଣିକାରେ 40 ତ ନାହିଁ, କିନ୍ତୁ ତାଠୁ ମିଶେଇବା କଥା କହୁଛନ୍ତି ମାନେ 40ରୁ ଅଧିକା। ତାହେଲେ ଗୋଟେ କାମ କରନ୍ତୁ, ସାତ ଷୋହଳ 42 ଅଛି, ଆପଣ 42 ନେଇକି ଦେଖନ୍ତୁ, ଇଏ ସାତ କେ ପଣିକାର ପୁରା ଡିଭିଜିବୁଲ ହେଇଯିବ। ମୁଁ କହିଲି ହଁ ପିଲାମାନେ, ଆପଣ ଯାହା କହିଛନ୍ତି ପରଫେକ୍ଟ।
7 କେ ପଣିକାର 40 ପରବର୍ତ୍ତୀ ସଂଖ୍ୟା 41 ତ 7 କେ ପଣିକାର ନାହିଁ, 42 ଅଛି। ତାହେଲେ ଏଠି 40ରେ କେତେ ମିଶେଇଲେ? 2 ମିଶେଇଲେ। ବାସ୍, ଏଇଟା ହିଁ ତ ଆପଣମାନଙ୍କର ଆନ୍ସର। ଏଇଟାକୁ କେମିତି ଜାଣିଲେ? ଛୋଟ ସଂଖ୍ୟା ବୋଲି ନା ଟେବୁଲ ଡାକିଦେଲେ। ବଡ଼ ସଂଖ୍ୟା ଥିଲେ କ'ଣ କରିବେ? ଆପଣ ଜାଣିଛନ୍ତି, 40ରେ ଯଦି ମୁଁ 7କୁ ହରଣ କରୁଛି, ତେଣୁ କେତେ ପଣିକା ଦେବି? 7 ପଞ୍ଚା 35, ଭାଗ ଶେଷ ବଳି ପଡ଼ିଲା ଆପଣମାନଙ୍କର କେତେ? 5, 5। ମତେ ଏବେ କୁହନ୍ତୁ, 5 ଯଦି ବଳି ପଡୁଛି, କିନ୍ତୁ 7ରେ ପୁରା ବିଭାଜ୍ୟ ହବା ପାଇଁ ଆଉ କେତେ ଦରକାର? 7ରୁ 5 କେତେ ଦରକାର? 2 ଦରକାର। ଯଦି ଏଇ ଏକ୍ଜାମ୍ପଲକୁ ବୁଝିଗଲେ, ଆପଣ ଗୋଟେ ଚୁଟକିରେ 1057କୁ 23ରେ କରିପାରିବେ। ଏମିତି ମ୍ୟାଥ କରନ୍ତୁ ପ୍ରାକ୍ଟିକାଲି, ବେଶୀ ସର୍ଟ ଟ୍ରିକକୁ ଯାଆନ୍ତୁ ନାହିଁ। ସବୁବେଳେ କନସେପ୍ଟ ନିଜକୁ ଏକ୍ଜାମ୍ପଲ ନେଇକି ଏକ୍ସପେରିମେଣ୍ଟାଲି କରନ୍ତୁ, ଆରାମସେ ମ୍ୟାଥ ସହଜ ହେଇପାରିବ। ଦେଖନ୍ତୁ, ଆମେ ଏଠି 1057କୁ ଯଦି 23 ଦ୍ୱାରା ଆପଣ ଡିଭିଜନ କରିବେ, ଆପଣ ଦେଖିବେ, ନିଜେ ହରଣ କରିକି ଦେଖିବେ। 23 ଦ୍ୱାରା ଆପଣ ଏଟାକୁ ହରଣ କରିକି ଦେଖନ୍ତୁ, କେତେ ବଳି ପଡ଼ିବ ଲାଷ୍ଟକୁ ଭାଗଶେଷ ଆପଣଙ୍କର। ହରଣ କରିକି ଦେଖିଲେ 22 ଭାଗଶେଷ ବଳି ପଡ଼ିବ, 22। ତାହେଲେ ମତେ କୁହନ୍ତୁ, 23 ଦରକାର, ବିଭାଜ୍ୟ ହବା ଦରକାର। ବର୍ତ୍ତମାନ ବଳି ପଡୁଛି 22, ତାହେଲେ ଆଉ କେତେ ମିଶେଇ ଦେଲେ 1057ରେ ଇଏ ପୁରା 23 କେ ପଣିକା ଦ୍ୱାରା ବିଭାଜ୍ୟ ହେଇଯିବ? ଆପଣମାନେ କହିବେ, ସାର୍, ଆଉ 1 ମିଶେଇ ଦିଅନ୍ତୁ। କାରଣ 23 ଦ୍ୱାରା ଭାଗ କରୁଛନ୍ତି, ଆମ ପାଖରେ 22 ବଳି ପଡ଼ିଛି, ଆଉ 1 ମିଶେଇ ଦେଲେ ତାହେଲେ ଇଏ 1057ଟା 1058 ହେଇଯିବ, ଯାହାଦ୍ୱାରା 23 ପଣିକାରେ ଭାଗ ଛିଡ଼ିଯିବ। କ୍ଲିଅର? ପୁରା ବୁଝିହେଲା? ମୁଁ ଆଶା କରିଥିବି ନିଶ୍ଚିତ ବୁଝି ହେଇଥିବ ଏଇ କ୍ୱେଶ୍ଚନଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି ସାଙ୍ଗମାନେ, ନିଶ୍ଚିତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଏମିତି ସବୁବେଳେ ଆପଣଙ୍କୁ ମ୍ୟାଥର ପୁରା ସିମ୍ପଲ କ୍ୱେଶ୍ଚନ ବୁଝେଇଲା ଭଳି ଆପଣଙ୍କୁ ଦେବି, ଆପଣ ନିଶ୍ଚିତ ବୁଝିପାରିବେ। Next question. The sum of two number is 24 and their product is 143. The sum of their square. ଏମିତି କ୍ୱେଶ୍ଚନ ପ୍ରାୟ ଆପଣ ଦେଖିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ ଆସେ ଆଲଜେବ୍ରାକୁ ଡିପେଣ୍ଡ କରିକି। ଦୁଇଟି ନମ୍ବରକୁ ମିଶେଇଲେ 24, ଗୁଣନ କଲେ 143। ଏକ୍ସ ୱାଇ ଧରିକି କିଛି କରିବା ଦରକାର ନାହିଁ। ଆପଣମାନେ କୁହନ୍ତୁ, ଦିଟା ସଂଖ୍ୟାକୁ ଗୁଣିଲେ କେତେ ହେଉଛି? 24। ତାହେଲେ ଯଦି ଗୋଟେ ସଂଖ୍ୟାକୁ ଆମେ ଧରିଲେ ଏ, ଆଉ ଗୋଟେ ସଂଖ୍ୟା ହେଲା ବି, ତାହେଲେ ଏ ବି କି ଗୁଣନ କଲେ ଆପଣ ପାଇବେ 24। ବାସ୍, ନେକ୍ସଟ ପଢନ୍ତୁ। ସରି, ଦି ଜଣକୁ ଗୁଣନ କଲେ କେତେ ଦେଇଛି ସାଙ୍ଗମାନେ? 143। ଏ ବି 143, ଏ ବି କି ଗୁଣନ କଲେ ଦେଇଛି 143। ଏବଂ ଦୁଇ ଜଣଙ୍କୁ ସମ୍ ମାନେ ମିଶେଇଲେ, ଏ ପ୍ଲସ୍ ବି, ଏ ପ୍ଲସ୍ ବି କୁ ମିଶେଇଲେ ଦେଇଛି କେତେ ନା 24। ଆପଣମାନେ ଏଇଠି ଗୋଟେ ଆଲଜେବ୍ରା ଫର୍ମୁଲା ଜାଣିଛନ୍ତି। ଏ ପ୍ଲସ୍ ବି ଦେଇଛି, ଏ ବି ଦେଇଛି, ପଚାରିଛି ସେମାନଙ୍କର ସ୍କୋୟାରର ମିଶାଣ ଫଳ କେତେ। ମାନେ ସେ ସଂଖ୍ୟା ଦିଟା ଯୋଉ ନେଇଥିଲେ, ଗୋଟେ ଏ ତାର ସ୍କୋୟାର ପ୍ଲସ୍ ଆଉ ଗୋଟେ ସଂଖ୍ୟା ନେଇଥିଲେ ବି ତାର ସ୍କୋୟାର। ତାମାନେ ଆମକୁ ପଚାରିଛି a square plus b square କେତେ ହବ। ଆପଣମାନେ ଜାଣିଥିବେ, a square plus b square ଗୋଟେ ଫର୍ମୁଲା ହେଲା, ଯେତେବେଳେ ଆପଣଙ୍କୁ ଏ ବି ଆଉ ଏ ପ୍ଲସ୍ ବି ଦେଇଥିବ, ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏକୁ ଟିକେ ଟିକେ ମନେ ରଖିବେ ସାଙ୍ଗମାନେ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ କେତେ? 2ab, 2ab। ଏବେ ପକେଇ ଦିଅନ୍ତୁ, ଏ ପ୍ଲସ୍ ବି ଜାଗାରେ କେତେ ପକେଇବା? ଏଇଠି ଏ ପ୍ଲସ୍ ବି ଜାଗାରେ ଭ୍ୟାଲୁ ଦେଇଥିଲା 24, 24ର ସ୍କୋୟାର, 24ର ସ୍କୋୟାର କଲେ ଆପଣ କହିବେ ସାର୍ 576। ସ୍କୋୟାରକୁ ମିନିମମ୍ 40 ପର୍ଯ୍ୟନ୍ତ, 50 ପର୍ଯ୍ୟନ୍ତ ମନେ ରଖନ୍ତୁ ସାଙ୍ଗମାନେ। 576 ମାଇନସ୍ 2 ଗୁଣନ ଏ ବି, ମାନେ 2 ଏ ବି। ଏ ବି ର ଭ୍ୟାଲୁ ଆପଣଙ୍କୁ ଏଠି ଦେଇଦେଇଛି 143। ଦୁଇରେ ଯେତେବେଳେ 143 କି ଗୁଣନ କରିବା, 143 କି ଦୁଇରେ ଗୁଣିଲେ 286। ବାସ୍, ଏବେ ଆନ୍ସର ପାଇଗଲେ ଆପଣମାନେ। 576ରୁ ଯେତେବେଳେ ଆପଣ 286 ମାଇନସ୍ କରିବେ, ସବଟ୍ରାକ୍ସନ କରିବେ, 290 ପାଇବେ ଆନ୍ସର, ଯୋଉଟା ଅପସନ ସି ରେ ଅଛି। ଆରାମସେ କରିପାରିବେ, ଖାଲି ଟିକେ ଟିକେ ଆଇଡିଆ ଲଗାନ୍ତୁ। ବୁଝିହେଲା? ଏ ପ୍ଲସ୍ ବି ଦେଇଥିଲା, ଏ ବି ଦେଇଥିଲା, ମତେ ପଚାରିଥିଲା a square plus b square। ଏଇ ଫର୍ମୁଲା ପକେଇଲି, ଏ ପ୍ଲସ୍ ବି ର whole square minus 2ab। Clear? Next question ଯିବା। If 24 ର root over is equal to 4.899 ହୁଏ, then the value of root over 8 by 3 କେତେ? ଇଏ ବି ଗୋଟେ ବଢିଆ କ୍ୱେଶ୍ଚନ। ୟାକୁ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ ପଡିବ, କେମିତି ସମାଧାନ କରିବେ ଦେଖନ୍ତୁ। 24 ର କ'ଣ ଦେଇଛି? ଭ୍ୟାଲୁ ଦେଇଛି, କିନ୍ତୁ ପଚାରିଛି 8 ବାଇ 3 ର। ଆପଣମାନେ ସବୁବେଳେ ଟ୍ରାଏ କରିବେ ଯୋଉଟା ଦେଇଥିବ। ଏଇଠି ଲେଖିଲି 8 ବାଇ 3 ମୁଁ ଲେଖିଲି, ଓକେ। ମୁଁ କ'ଣ କରିବି ବର୍ତ୍ତମାନ? 8 ବାଇ 3କୁ ମୁଁ 24 କରିବାକୁ ଚାହିଁବି, ତାହେଲେ କ'ଣ କରିବି? ଆପଣମାନେ କ'ଣ କହିବେ? ସାର୍, ଦୁଇ ଜଣଙ୍କର ଲବରେ ହରରେ ତିନି ତିନି ଗୁଣି ଦିଅନ୍ତୁ, ଆଠ ତିରି ହେଇଯିବ 24, ଓକେ, ଡିଭାଇଡେଡ୍ ବାଇ ତିନି କି ତିନିରେ ଗୁଣିଲେ ତିନି ତିରି ହେଇଗଲା 9, ହଁ ନା ନାଇଁ? ଏବେ ମତେ କୁହନ୍ତୁ, 24ର ତ ରୁଟ୍ ଓଭର ମୁଁ ଜାଣିନି, ଏଇଠି ଲେଖିଦେଲି 24ର ରୁଟ୍ ଓଭର ସେଭଳିଆ ରହିଲା, ଡିଭାଇଡେଡ୍ ବାଇ, କିନ୍ତୁ ଏ ରୁଟ୍ ଓଭରଟା ହୋଲରେ ଅଛି, ମାନେ 24ରେ ବି ଭାଗ ଅଛି, 9ରେ ଅଛି। 9ର ବର୍ଗମୂଳ କାଢ଼ିଲେ କେତେ ହେଇଯିବ? 9ର ବର୍ଗମୂଳ 3। ଏବେ କୁହନ୍ତୁ, 24ର ରୁଟ୍ ଓଭର ଭ୍ୟାଲୁ ଏଇଠି ଆପଣଙ୍କୁ ଦେଇଛି ନା କ୍ୱେଶ୍ଚନରେ 4.899। ତେଣୁ 4.899 ଡିଭାଇଡେଡ୍ ବାଇ ତଳେ ଥିଲା 3। ଯେତେବେଳେ ଆପଣ ହରଣ କରିଦେବେ, 4.899କୁ 3ରେ ହରଣ କରିଦେବେ, ଆନ୍ସର ପାଇଯିବେ 1.633, ଯୋଉଟାକି ଆପଣ ଲକ୍ଷ୍ୟ କରନ୍ତୁ 1.633 ଅପସନ୍ ସିରେ ଅଛି। କେମିତି ସଲ୍ଭ କଲି ଜାଣି ହେଲା, ବୁଝି ହେଲା? ଖାଲି ଏଇଠି ଯାହା 8 ଗୁଣନ 3 କଲି 24, ତଳେ 3 ଗୁଣନ 3 କଲି 9, ବାସ୍, ଆଉ କିଛି ନୁହେଁ। କ୍ଲିଅର? ନେକ୍ସଟ। ଯଦି ଭଲ ଲାଗୁଛି ନିଶ୍ଚିତ ଜଣାନ୍ତୁ ସାଙ୍ଗମାନେ। Which of the following is descending order? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ, ଫ୍ରାକ୍ସନର ଡିସେଣ୍ଡିଂ ଅର୍ ଆସେଣ୍ଡିଂ ଅର୍ଡର ପଡ଼େ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ମୋ ତରିକାରେ କହିବି, ଆପଣମାନଙ୍କୁ ଭଲ ଲାଗିଲେ ଜଣେଇବେ। ଯେତେବେଳେ ବି ଫ୍ରାକ୍ସନ ମାନଙ୍କର ବଡ଼ ସାନରୁ ପଚାରିଥାଏ, କେତେବେଳେ ଚାରିଟା ଫ୍ରାକ୍ସନ ପଚାରିଥାଏ, ସେଇ ଜାଗାରେ ବଡ଼ ବଡ଼ ଫ୍ରାକ୍ସନ ପଚାରିଥାଏ, ଆପଣମାନେ ଶିଖିଥିବେ, ଆମେ କ୍ଲାସରେ ପଢ଼ିଥିଲେ କ'ଣ କରିକି ସମସ୍ତଙ୍କୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ କରନ୍ତି, ଲସାଗୁ ମାନେ ତଳମାନଙ୍କର ଏଲସିଏମ୍ କାଢ଼ନ୍ତି, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ କରିକି ସମାଧାନ କରନ୍ତି। କିନ୍ତୁ ସେଇଟା ପସିବଲ ନୁହେଁ ଏକ୍ଜାମରେ ସମାଧାନ କରିବା ପାଇଁ। ତେଣୁ ମୁଁ କ'ଣ କରୁଛି ଏଇଠି ଦେଖନ୍ତୁ, ଯୋଉ ଫ୍ରାକ୍ସନ ଦେଇଛି, ଧରନ୍ତୁ ମୁଁ ଫାଷ୍ଟ ଦେଲି ଡିସେଣ୍ଡିଂ ଅର୍ଡର ମାନେ ବଡ଼ରୁ ସାନ, ଓକେ। ଫାଷ୍ଟ ଦେଇଛି ଫ୍ରାକ୍ସନ 3/5। ମୁଁ 3/5 କି ବର୍ତ୍ତମାନ କ'ଣ କରିବି? ସବୁବେଳେ କ'ଣ କରିବେ, ଡେସିମାଲରେ ମୁହଁରେ ହରଣ କରିବାକୁ ଚେଷ୍ଟା କରିବେ। ଏଠି 3କୁ ଆମେ 5 ଦ୍ୱାରା ହରଣ କରିବା, 3 ତ ଛୋଟ। ଆପଣ କହିବେ ସାର୍ କେମିତି ହରିବା? ନା ଦଶମିକରେ ଯେତେବେଳେ ହରଣ କରାଯାଏ, ଦଶମିକ ଚିହ୍ନ ଦେଇଦେଲେ ସେଠି ଗୋଟେ ଶୂନ ଲାଗିଯାଏ, 30 ହେଇଯିବ। 30 କି 5ରେ ହରିଲେ ଆପଣ ପାଇଯିବେ 5 16 30, ହଁ ନା ନାହିଁ? ତେଣୁ ଏଇଟାକୁ ଆପଣ ଲେଖିଲା ବେଳେ ଲେଖିବେ 0.6। ବୁଝିହେଲା? ଦଶମିକ ଚିହ୍ନ ଲାଗିଲେ ଏଠି ଶୂନ ଲାଗିଯାଏ, ହରଣ କରିବାକୁ ସୁବିଧା ହୁଏ। ଏଇ ଇଏ ହେଇଗଲା 3/5। ସେମିତି କରିବା 5/7। ଆଉ ଗୋଟେ ଫ୍ରାକ୍ସନ ଦେଖିବା 5/7। ସେଭଳିଆ 5 ତ ଉପରେ ଛୋଟ ଅଛି, ଇଏ ସବୁ ପ୍ରପର ଫ୍ରାକ୍ସନ ମାନେ ଉପରେ ଲବ ଛୋଟ ରହିବ, ହର ବଡ଼। ତେଣୁ ଏଇଟାକୁ ଯେତେବେଳେ ହରଣ କରିବା, କେମିତି ହରଣ କରିବା ନା 5କୁ 50 ବୋଲି ଭାବି ନିଅନ୍ତୁ, ତାମାନେ ଶୂନ ଦଶମିକ ଦେଇକି ରଖିଦେଇଥାନ୍ତୁ। ଏଇଟା 50, 50କୁ 7ରେ ହରିଲେ 7 ସତା 49, ବଳି ପଡ଼ିବ 1, 1 ବଳି ପଡ଼ିଲେ ଦଶମିକ ଦିଆହେଇଛି ମାନେ ପୁଣି ଗୋଟେ ଶୂନ ଦେଇଦେବେ, 10, 7 କେ 7। ଆଉ ଆଗକୁ ଯିବା ଦରକାର ନାହିଁ। ଏଇଟା ବୁଝିପାରିଲେନି କେମିତି ହେଲା? ହଉ ଏଇଠି କରୁଛି। 50କୁ ଆପଣ ଯେତେବେଳେ 7ରେ ହରିବେ, 7 ସତା କେତେ ଦେବେ? 49, ହଁ ନା ନାହିଁ? 49 ଦେଲେ କେତେ ବଳି ପଡ଼ିଲା? 1। ଆଉ ଗୋଟେ ଶୂନ ମୁଁ ଉଲେଇଲି। ଆପଣ କହିବେ ସାର୍ ଶୂନ କୁଆଡ଼ୁ ଆସିଲା? ନା ଏଠି ବା ଦଶମିକ ଦିଆହେଇଛି ମାନେ ଆପଣ ଶୂନ ଆଣିପାରିବେ। ଓକେ, ଏଠି 10 ହେଲେ ପୁଣି ଦେବେ 7 କେ 7, 10ରୁ 7 ଗଲେ 3। ଆଉ ଯିବା ଆଗକୁ ଦରକାର ନାହିଁ, ଏଇ ଦୁଇଟାରେ ଏଠି ଜଣା ପଡ଼ିଯିବ। ଯଦି ପରିସ୍ଥିତି ପଡ଼େ ଆପଣ ଆଉ ଗୋଟେ ଡିଜିଟ୍ ବି ଆଗକୁ ଯିବେ। ତେଣୁ 5/7 ହେଇଗଲା ର 0.71। ଆଉ ଗୋଟେ କ'ଣ ଦେଇଥିଲା? 7/9। 7/9 ତାର ଭ୍ୟାଲୁ ଚେକ୍ କରିବା। 7କୁ 9ରେ ତ ହରିହବନି, ଦଶମିକ ଦେଇକି 70 କରିଦିଅନ୍ତୁ। 70 କି ଯେତେବେଳେ 9ର ହରିବା, ଫାଷ୍ଟ ତ ଶୂନ ଲାଗିଲା ଦଶମିକ, 70 କି 9ର ହରିଲେ 9 ସତା ଦବା 63, 70ରୁ 63 ଗଲେ ଆଉ ବଳି ପଡ଼ିଲା 7, ପୁଣି 70, ପୁଣି ଦବା 9 ସତା 63। ଆଉ ଯିବା ଦରକାର ନାହିଁ। ଏବେ ଆପଣମାନେ କୁହନ୍ତୁ କୋଉ ଦଶମିକର ଭ୍ୟାଲୁ ଅଧିକା ଅଛି, କାହାର ଦଶମିକର ଭ୍ୟାଲୁ ଅଧିକା ଅଛି? ଏବେ ଦେଖିକି କୁହନ୍ତୁ, ଆଉ କିଛି କରିବା ଦରକାର। ଏଇଟା ମୁଁ ବୁଝେଇଲି ବୋଲି ଆପଣଙ୍କୁ ଟାଇମ ଲାଗୁଛି, ମୁହଁରେ ଆରାମସେ କରିପାରିବେ। ଏବେ କୁହନ୍ତୁ କେଉଁଥିରେ ଅଧିକା ଭ୍ୟାଲୁ ଅଛି? 3.5ର ଭ୍ୟାଲୁ 3/5 ଅଛି 0.6, 0.6, ଇଏ 0.71, ଇଏ 0.77। ତେଣୁ ଭ୍ୟାଲୁ କାହାର ବଡ଼? ପ୍ରଥମେ 7/9 ବଡ଼, ତାପରେ ବଡ଼ ହେଲା 0.71 ମାନେ 5/7 ବଡ଼, ତାପରେ ହେଲା 3/5। ତେଣୁ ଅପସନ୍ ବି ରେ ଠିକ ଅର୍ଡରରେ ସଜେଇକି ଲେଖା ହେଇଛି ବଡ଼ରୁ ସାନ, ପ୍ରଥମେ 7/9 ମାନେ 0.77, ତାପରେ 0.71, ତାପରେ 0.6। ବୁଝିହେଲା? କ୍ଲିଅର? ଜାଣିହେଲା ଏ କ୍ୱେଶ୍ଚନଟାକୁ କେମିତି ସଲ୍ଭ କଲି? ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଏମିତି କ୍ୱେଶ୍ଚନ ଆପଣ ଆହୁରି ଆଗକୁ ପାଇବା ପାଇଁ ମୁଁ ସମସ୍ତ ଏକ୍ଜାମ ପାଇଁ ଆପଣଙ୍କୁ ବତେଇବି। ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। Thank you. ମୋ ତରଫରୁ ସମସ୍ତଙ୍କୁ ଆଉ ଥରେ ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍।